ମାତିଲେ ଲେଡି ଲୁଟେରା। କୋଣାର୍କ ଏକ୍ସପ୍ରେସରେ ଯାତ୍ରୀଙ୍କୁ କରିଛନ୍ତି ଲୁଟପାଟ। ମହିଳାଙ୍କର ଚାରିପଟେ ଭିଡ଼ ଜମାଇ ଭ୍ୟାନିଟିରୁ ଅଳଙ୍କାର ନେଇଯାଇଛନ୍ତି। ବିବାହ କାର୍ଯ୍ୟରେ ପିନ୍ଧିବାକୁ ଘରକୁ ନେଇଥିଲେ ସୁନା। 20 ଲକ୍ଷ ଟଙ୍କାର ସୁନା, ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି ଲେଡି ଲୁଟେରା। ଷ୍ଟେସନରେ 5 ନମ୍ବର ପ୍ଲାଟଫର୍ମରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜିଆରପି ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଅମିତା ରଥ। ସିସିଟିଭି ଯାଞ୍ଚ ସହିତ ଜିଆରପି ଥାନାରେ ତନାଘନା ବର୍ତ୍ତମାନ ଜାରି ରହିଛି। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେମିତି ପୁରା ଷ୍ଟ୍ରାଟେଜି କରିଥିଲେ ଏବଂ କୋଉଭଳି ଭାବରେ ସେମାନେ ମହିଳା ଜଣକୁ ଘେରି ଯାଇଥିଲେ, ତାପରେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି।
ଏଇଟା ଥିଲା ପର୍ସଟା, ଛୋଟ ପର୍ସଟା। ଏଇ ଭିତର ଚେନ୍ ଯେଉଁ, ତା ଭିତରେ ସୁନା ଆଉ।
ନା, ସେଇଟାର ଖାଲି।
ମୁଁ କୋଣାର୍କ ଏକ୍ସପ୍ରେସରେ ଯିବାର ଥିଲା ମୋର ଛତ୍ରପୁର, ମୋ ସ୍ୱାମୀଙ୍କ ପାଖକୁ ମୁଁ ଯାଉଥିଲି। ମୁଁ S6ରେ ଚଢ଼ିଲା ବେଳକୁ ବହୁତ ରସ୍ ହେଇ ଜଣେ ସ୍ତ୍ରୀ ଲୋକ ମୋ ପଛ ଆଡ଼କୁ ବହୁତ ଜୋରେ ମୋତେ ଠେଲୁଥାନ୍ତି। ଠେଲିଲା ବେଳେ ମୁଁ ତାଙ୍କୁ କହୁଥିଲି, ଆରେ ଠେଲନି, ମୁଁ ପଡ଼ିଯିବି। ସେ କିନ୍ତୁ ବହୁତ ଜୋରେ ଠେଲିକିରି ମୋତେ ପକେଇ ଦେଇକିରି ଗୋଟେ ସେକେଣ୍ଡରେ କେମିତି ପଳେଇଲେ ମୁଁ ଜାଣିନି। ଯେତେବେଳେ ବସି ପଡ଼ିଲି, ଦେଖିଲି ମୋ ପର୍ସର ଚେନ୍ଟା ଖୋଲା ଅଛି। ଆକ୍ଚୁଆଲି ମୁଁ ଲଗେଜ୍ ଧରିଥିଲି, ମୋ ପର୍ସ ଭ୍ୟାନ୍ଟା ଟିକେ ଓହଳିଲା ଟାଇପ୍ର। ଆଉ ଯେତେବେଳେ ଠେଲିଲା ବେଳେ ମୋ ମାଇଣ୍ଡରେ ଆଉ ନଥିଲା ଯେ ସେମିତି ମୋ ପର୍ସ, ମୋ ମାଇଣ୍ଡରେ ଟୋଟାଲି ନାହିଁ ଏମିତି କିଏ ପର୍ସ ଖୋଲିବ ବୋଲି। ପର୍ସ ଖୋଲିକି ଉପରେ ଗୋଟେ ଛୋଟ ପର୍ସରେ ପଇସା, ATM card ଆଉ ମୋ ଟିକେଟ୍ ଥିଲା। ଭିତରେ ଗୋଟେ ଚେନ୍ ଅଛି, ସାଇଡ଼୍ ଚେନ୍। ସେଇ ସାଇଡ଼୍ ଚେନ୍ରେ ମୁଁ ସୁନା ଆଉ ଟଙ୍କା 10,000 ରଖିଥିଲି। ତାକୁ ତାପରେ ଦେଖିଲି ମୋର ସେ ଚେନ୍ଟା ବି ଖୋଲା ଅଛି, ଦେଖିଲି ନାହିଁ।
ଆପଣ ଶୁଣୁଥିଲେ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ କୋଉଭଳି ଭାବରେ ଚେନ୍ରୁ ତାଙ୍କ ବ୍ୟାଗ୍ର ଭ୍ୟାନିଟି ବ୍ୟାଗ୍, ଏଇ ଯେଉଁ ଭ୍ୟାନିଟି ବ୍ୟାଗ୍ ମଧ୍ୟ ପୋଲିସକୁ ଦେଖାଉଛନ୍ତି, ଗଣମାଧ୍ୟମକୁ ଦେଖାଉଛନ୍ତି।
ଏଇଠି ଥିଲା ପର୍ସଟା, ଛୋଟ ପର୍ସଟା।
ସେ ବ୍ୟାଗ୍ର ଏକ ଛୋଟ ଚେନ୍ରୁ ମଧ୍ୟ ସୁନା ଅଳଙ୍କାର ଥିଲା।
ଏଇ ଭିତର ଚେନ୍ ଯେଉଁ, ତା ଭିତରେ ସୁନା।
ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଅଳଙ୍କାର ନ ପିନ୍ଧି ବ୍ୟାଗ୍ରେ ରଖିଥିଲେ ଏବଂ ଲେଡି ଲୁଟେରା ତାଙ୍କଠାରୁ ନେଇଯାଇଛନ୍ତି।
ନା, ସେଇଟାର ଖାଲି।
ଦୀପକ ଅଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଏକ ଅଭିନବ ଉପାୟରେ କୋଉଭଳି ଭାବରେ ଲୁଟ୍ କରିଛନ୍ତି ଲେଡି ଲୁଟେରା ଏବଂ ଭିଡ଼ର ସୁଯୋଗ ନେଇକି ଚାରିପଟୁ ଘେରି ମହିଳା ଜଣଙ୍କ ଠାରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଖୋଲନ୍ତୁ, ଦେଖାଉନାହାନ୍ତି ସେଟା କେମିତି କୋଉଠି ଖୋଲି ଖାଲି।
ଦୀପକ।
ଏଇ ଉପରେ ଥିଲା ଛୋଟ ପର୍ସଟା, ଟିକେଟ୍ ଥିଲା, ATM card.
ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଜଣେ ମହିଳା କୋଣାର୍କ ଏକ୍ସପ୍ରେସରେ ଯିବାର ଥିଲା। ଯେଉଁ ସମୟରେ ସେ ଟ୍ରେନରେ ବସୁଥିଲେ, ଚଢୁଥିଲେ, ସେହି ସମୟରେ କିଛି ମହିଳା ଭିଡ଼ ଜମାଇଥିଲେ ଏବଂ ଏଣ୍ଟ୍ରି ଗେଟ୍ରେ ଭିଡ଼ ଜମାଇବା ପରେ ତାଙ୍କ ବ୍ୟାଗରୁ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 10,000 ନଗଦ ଟଙ୍କା, ତା ସହିତ ଟିକେଟ, ଏପରିକି ଆଉ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍ କରିଛନ୍ତି। ଏବଂ ଯେତେବେଳେ ମହିଳା ଜଣକ ସେ ନିଜେ ଜାଣିଲେ ତାଙ୍କର ବ୍ୟାଗରୁ ଟଙ୍କା ଲୁଟ୍ ହୋଇଛି କିମ୍ବା ସୁନା ମଧ୍ୟ ଲୁଟ୍ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିଆରପି ପୋଲିସରେ ଗୋଟିଏ ରିପୋର୍ଟ ଦେଲେ। ପୋଲିସ ଏବେ ଷ୍ଟେସନ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି। ମହିଳା ଜଣକ କହିବା କଥା ଯେ ଯେହେତୁ ଗୋଟିଏ ବିବାହଘର ଥିଲା, ତେଣୁ ବାହାଘରକୁ ଯିବା ପାଇଁ ସେ ପାଖରେ ସବୁ ସୁନା ଅଳଙ୍କାର ରଖିଥିଲେ ଏବଂ କୋଣାର୍କ ଏକ୍ସପ୍ରେସରେ ଯିବାର ଥିଲା। ଯେଉଁ ସମୟରେ ସେ ଟ୍ରେନରେ ଚଢୁଥିଲେ, ସେହି ସମୟରେ ଏ ଘଟଣା ଘଟିଛି। ତେଣୁ ରିପୋର୍ଟ ହେବା ପରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି, 5 ନମ୍ବର ପ୍ଲାଟଫର୍ମର ସିସିଟିଭିକୁ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ଯେଉଁମାନେ ମହିଳା ଲୁଟେରା, ସେମାନଙ୍କର କୌଣସି ପୋଲିସ ଟେର ପାଇପାରି ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ଯେ ରାଜଧାନୀର ବିଭିନ୍ନ ଭିଡ଼ ଅଞ୍ଚଳରେ ମହିଳା ଲୁଟେରା ମାନେ ଲୁଟପାଟ କରୁଥିଲେ, କିନ୍ତୁ ଏବେ ମହିଳା ଲୁଟେରା ମାନେ ଟ୍ରେନ ଷ୍ଟେସନରେ ମଧ୍ୟ ଲୁଟପାଟ କରିବା ଆରମ୍ଭ କରିଛନ୍ତି। ଯୋଉ ସମୟରେ ଲୋକମାନେ ଟ୍ରେନରେ ଚଢୁଛନ୍ତି, ସେ ସମୟରେ ଭିଡ଼ ଥାଏ, ତେଣୁ ସେଇ ଭିଡ଼କୁ ସେମାନେ ଆଧାର କରି ଏଭଳି ଲୁଟପାଟ କରୁଛନ୍ତି। ତେଣୁ ଇଏ ଜିଆରପି ପୋଲିସ ପାଇଁ।
ଅର୍ଥାତ୍ ଭିଡ଼ର ସୁଯୋଗ ନେଇକି ଅଭିନବ ପନ୍ଥାରେ ଲେଡି ଲୁଟେରା ମାନେ ବର୍ତ୍ତମାନ ଏଭଳି ଟାର୍ଗେଟ କରୁଛନ୍ତି, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇଯାଉଛନ୍ତି। ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ଅନୁଧ୍ୟାନ କରୁଛି, କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, 5 ନମ୍ବର ପ୍ଲାଟଫର୍ମର ଏବେ ପୋଲିସ ସିସିଟିଭିକୁ ଯାଞ୍ଚ କରୁଛି ଏବଂ ଯେଉଁଠି ଲୁଟ୍ ହୋଇଥିଲା, ମହିଳା ଜଣକ ମଧ୍ୟ ନିଜେ ସେ ସ୍ଥାନକୁ ନେଇକି ଯାଇଥିଲେ ଏବଂ ସେ ସ୍ଥାନକୁ ତାଙ୍କୁ ନବା ପରେ ସେଠି ମଧ୍ୟ ପୋଲିସ ଯାଞ୍ଚ କରୁଛି, ସିସିଟିଭିକୁ ଯାଞ୍ଚ କରୁଛି। କିନ୍ତୁ ପୋଲିସ କହିବା କଥା, ଏବେ ସୁଦ୍ଧା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିପାରେ ନାହିଁ। ବିଶେଷ କରି ଯୋଉ ସ୍ଥାନରେ ଲୁଟ୍ ହୋଇଛି, ସେ ସ୍ଥାନରେ କୌଣସି ସିସିଟିଭି ନାହିଁ, ଯାହାଫଳରେ ଲୁଟେରାଙ୍କର ଟେର ପାଇବାରେ ପୋଲିସ ହୁଏତ ସମୟ ଲଗାଉଛି। ତେଣୁ ସ୍ଥାନୀୟ ଅଞ୍ଚଳ ଲାଗିଥିବା ବିଭିନ୍ନ ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯୋଉମାନେ ମହିଳା ଲୁଟେରା, ଯୋଉମାନଙ୍କ ଉପରେ ପୋଲିସର ସନ୍ଦେହ ହଉଛି, ସେମାନଙ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଏବେ ସୁଦ୍ଧା
ଆଉ କିଛି ତଥ୍ୟ ମିଳିପାରିଛି କି? ପାଖାପାଖି କେତେ ଜଣ ଏମିତି ମହିଳା ଲୁଟେରା ମହିଳା ଜଣଙ୍କୁ ଘେରି ଯାଇଥିଲେ? ସିସିଟିଭି ଫୁଟେଜରୁ ଅଧିକ କିଛି ଡିଟେଲ୍ସ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯାହା ଜଣାପଡୁଛି ଏମାନେ ଗୋଟିଏ ଗ୍ୟାଙ୍ଗ ହେଇ ଆସନ୍ତି। ବିଶେଷ କରି ରାଜ୍ୟ ବାହାରର ଅପରାଧୀ ମହିଳାମାନେ ବିଶେଷ କରି ଷ୍ଟେସନରେ ବୁଲାବୁଲି କରନ୍ତି। ଯେଉଁ ସମୟରେ ଟ୍ରେନକୁ ଲୋକମାନେ ଚଢିବା ଆରମ୍ଭ କରନ୍ତି, ସେ ସମୟରେ ଭିଡ ଥାଏ ଏବଂ ସେଇ ଭିଡର ସୁଯୋଗ ନେଇ ଏମାନେ ଲୁଟପାଟ କରନ୍ତି। ତେଣୁ ସେମାନେ ଗୋଟିଏ ଗ୍ୟାଙ୍ଗ ହୋଇ ବୁଲୁଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରୁଛି ଜିଆରପି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ ଯୋଉ ଗ୍ୟାଙ୍ଗ କିମ୍ବା ଯୋଉ ଟିମ୍ ଗଠନ କରାଯାଇଛି, ସେ ଟିମ୍ କେତେ ଦୂର କାମ କଲା କିମ୍ବା ଅପରାଧୀଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି, ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ ପୋଲିସ ଆଶା କରିବା ଖୁବ୍ ଶୀଘ୍ର ତଦନ୍ତ କରି କିଏ ଏଥିରେ ସମ୍ପୃକ୍ତି ରହିଛି, ରାଜ୍ୟ ଭିତରେ ନା ରାଜ୍ୟ ବାହାର କାହାର ଗ୍ୟାଙ୍ଗର ହାତ ରହିଛି, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। କିନ୍ତୁ ଅତ୍ୟନ୍ତ ଅଭାବନୀୟ ଘଟଣା କହିପାରିବା, 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି କେମିତି ଲେଡି ଲୁଟେରା। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।